ନମସ୍କାର। ଦୀପାବଳିରେ କେତେ ଦୀପ ଜଳାଇବା ଉଚିତ ଏବଂ କେଉଁଠାରେ, ଅଧିକାଂଶ ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି। ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କିପରି ଦୀପ ଜଳାଇବା ଆଉ କେଉଁଠାରେ। ସନାତନ ଧର୍ମର ଅନ୍ୟତମ ବଡ଼ ପର୍ବ ଦୀପାବଳି। ଦୀପାବଳି 2024 31 ଅକ୍ଟୋବରରେ ପାଳନ କରାଯିବ। ପ୍ରତିବର୍ଷ କାର୍ତ୍ତିକ ମାସର ଅମାବାସ୍ୟା ତାରିଖରେ ଏହା ପାଳନ କରାଯାଏ। ବିଶ୍ୱାସ କରାଯାଏ ଯେ ଅମାବାସ୍ୟା ତିଥି ଦିନ ମାତା ଲକ୍ଷ୍ମୀ ନିଜେ ରାତିରେ ପୃଥିବୀକୁ ଆସି ଘର ଘର ବୁଲନ୍ତି। ଏହା ସହ ଲୋକମାନଙ୍କର କାର୍ଯ୍ୟ ଅନୁଯାୟୀ ଲୋକଙ୍କୁ ଫଳାଫଳ ଦେଇଥାନ୍ତି। ଏହି ଦିନ ଅନେକ ଲୋକଙ୍କର ମନରେ ଏକ ପ୍ରଶ୍ନ ଅଛି ଯେ ଦୀପାବଳିରେ କେତେ ଦୀପ ଏବଂ କେଉଁଠାରେ ଜଳାଯିବା ଉଚିତ? ଦୀପ ଜାଳିବା ପାଇଁ ସଠିକ୍ ଉପାୟ କ'ଣ? ହିନ୍ଦୁ ଧର୍ମରେ ଏକ ବିଶ୍ୱାସ ଅଛି ଯେ ଶୁଭ କାର୍ଯ୍ୟରେ କେବଳ 5, 7, 9, 11, 51 ଏବଂ 101 ପରି କେବଳ ଅଯୁଗ୍ମ ସଂଖ୍ୟକ ଦୀପ ପ୍ରଜ୍ୱଳିତ ହେବା ଉଚିତ। ଦୀପାବଳିରେ ଘିଅ, ଜଡ଼ା ତେଲ ଦୀପ ଜାଳିବାର ପରମ୍ପରା ରହିଛି। ବିଶ୍ୱାସ ଅନୁଯାୟୀ ଦୀପାବଳିରେ ଅତି କମରେ 5ଟି ଦୀପ ଜାଳିବା ଆବଶ୍ୟକ। ଆପଣମାନେ ଆପଣଙ୍କ ଘରେ କେତୋଟି ଦୀପ ଲଗାନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଦୀପାବଳିରେ ଶୁଭ ଏବଂ ସମୃଦ୍ଧତା ପାଇଁ ବିଭିନ୍ନ ସ୍ଥାନରେ ଦୀପ ଜାଳିବା ଶୁଭ ବୋଲି ବିବେଚନା କରାଯାଏ। ଏଥିରେ ପ୍ରଥମ ଦୀପ ଘରର ମନ୍ଦିର କିମ୍ବା ପୂଜାପାଠ ସ୍ଥାନରେ ଜଳାଇବା ଆବଶ୍ୟକ। ଏହାଦ୍ୱାରା ଦେବୀ ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କ ଆଶୀର୍ବାଦ ମିଳିଥାଏ। ଦୀପାବଳିରେ ତୁଳସୀ ଗଛ ତଳେ ଏକ ଦୀପ ଜଳାଇବା ଜରୁରୀ ଅଟେ। ଏହା କରିବା ଦ୍ୱାରା ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ ହୁଏ ଏବଂ ପରିବାରରେ ସୁଖ ଓ ସମୃଦ୍ଧି ରହିଥାଏ। ଘରର ମୁଖ୍ୟ ପ୍ରବେଶ ପଥରେ ଦୀପ ଜାଳିବା ଦ୍ୱାରା ସକାରାତ୍ମକ ଶକ୍ତି ଏବଂ ସମୃଦ୍ଧତା ଘରେ ପ୍ରବେଶ କରେ। ଏହା ଦେବୀ ଲକ୍ଷ୍ମୀଙ୍କୁ ସ୍ୱାଗତ କରିବାର ପ୍ରତୀକ ଭାବରେ ବିବେଚନା କରାଯାଏ। ରୋଷେଇ ଘରେ ଦୀପ ଜାଳିବା ଦ୍ୱାରା ମାତା ଅନ୍ନପୂର୍ଣ୍ଣାଙ୍କ ଆଶୀର୍ବାଦ ମିଳିଥାଏ, ଯାହା ଘରର ଖାଦ୍ୟ ଏବଂ ସମୃଦ୍ଧତା ଆଣିଥାଏ। ଘରର ସମସ୍ତ ଝରକା, ବାଲକୋନି ଏବଂ କବାଟରେ ଦୀପ ଜାଳିବା ଦ୍ୱାରା ଘରର ସବୁଆଡ଼େ ଆଲୋକ ବିସ୍ତାର କରିଥାଏ ଏବଂ ନକାରାତ୍ମକ ଶକ୍ତି ଦୂର କରିଥାଏ। ଦୀପ ଲଗାଇବା ସହ ଘରର ଚାରିଆଡ଼ ପରିଷ୍କାର ପରିଚ୍ଛନ୍ନ ରହିବା ଉଚିତ। ଏହା ସହିତ ଘରର ଅଗଣାରେ କିମ୍ବା ଛାତରେ ଦୀପ ଜାଳିବା ଦ୍ୱାରା ସମଗ୍ର ଘରକୁ ଆଲୋକ ଆଣିଥାଏ ଏବଂ ନକାରାତ୍ମକ ଶକ୍ତି ଦୂର କରିଥାଏ। ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। Thanks for watching.